ଦେଖନ୍ତୁ, ଇଏ ହେଲା ଆମର ସୁନ୍ଦରୀ ଗୁନୁ। କୁଣ୍ଡେଇ ହେଉଛି।
ତାର କୁଣ୍ଡିଆ ହେଇଛି।
ନାଇଁ, ମଶା କାମୁଡ଼ି ଦେଇଛି ମୋ ବାବାକୁ। ମୋ ବାବାର ସକାଳୁ ସକାଳୁ ବେଷ୍ଟ ଖାଦ୍ୟ ହେଲା ଚୁଡ଼ା କଦଳୀ, ଆଉ ତା ସହିତ ଆଜି କ'ଣ ମଟର ତରକାରୀ ନେଇ ଆସିଛି। ରୋଷେଇ ମୁଁ ତ ପାଖରେ ବଇଛି ବା। ମୋ ଗୁନୁର ବେଷ୍ଟ ଖାଦ୍ୟ ହେଲା ଚୁଡ଼ା କଦଳୀ, ଭାତ ଆଳୁ।
ଭଲ ଲାଗେ? ଆଉ କଣ ଭଲ ଲାଗେ?
ଭାତ ଆଳୁ। କ୍ଷୀର ଘରେ ଆଉ ଗୋଟେ କ୍ଷୀର ବିସ୍କୁଟ ଅଛି ତାର। ସକାଳେ ହେଲା ଚୁଡ଼ା କଦଳୀ, ଦ୍ୱିପହରେ ହେଲା ଭାତ ଆଳୁ, 5ଟା ବେଳେ ହେଲା କ୍ଷୀର ବିସ୍କୁଟ, ରାତିରେ ବି ଭାତ ଆଳୁ।
ରାତିରେ ବି ଭାତ।
ତା ଦିନକର ଖାଦ୍ୟ ହେଉଛି ଏଇଟା। ଏ କୋରା ଖାଇଲା, କୋରା କୋରା ସହିତ ଚୁଡ଼ା କଦଳୀ। ହଁ। ତୁ ଖାଇଲେ କୁଆଡ଼େ ଯିବୁ?
ଯେମିତି ଭୋଜି ପରେ ସମସ୍ତଙ୍କ ପାଖରେ ପାଇସ୍ ଥାଏ, ଖାଆନ୍ତି, ସେମିତି ଗୁନୁ ସବୁ ଖାଦ୍ୟରେ ଗୋଟେ ଗୋଟେ କୋରା ଖାଏ।
ଅବଶ୍ୟ।
ସେଠି ବସ, ଚକା ମାଳିକି ସିଧା ବସ। ଏଠି ବିଷ୍ଣୁଙ୍କର ଗୋଡ଼ ବାଜିଲା।
ଗଲା, ତୋ କଥା ସେ ଜମା ଶୁଣିବନି, ତ କାହିଁ ବାଡ଼ଉଛୁ? ଗଲା, ମାମା କାନ୍ଦିଲା। ଏବେ କିଏ କାହା କଥା ଶୁଣିବ? ଗଲା, ଏବେ କିଏ କାହା କଥା ଶୁଣିବ? ମାମା କାନ୍ଦିଲା।
ଲାଇନ୍ ପଳେଇଲା। ସେ ଏଇ ଯୋଉ ଫ୍ରିଜ୍ ଲଗାଇଥିଲା।
ହଁ, ଫ୍ରିଜ୍ ଲଗାଇଥିଲା, ଲାଇନ୍ ପଡ଼ିଲାଗୁନୁ, ଫ୍ରିଜ୍ ବନ୍ଦ କରିଦେବା। ଦିସ୍ ବାହାରେ ପୁଣି ବର୍ଷା ଆଇଲାଣି ରେ, କି ବର୍ଷା! ଲଘୁଚାପ ପାଇଁ ପୁଣି କାଲିଠାରୁ ବର୍ଷା ଏମିତି ଷ୍ଟାର୍ଟ ହେଇଯାଇଛି। ଖାଲି ଝୁପୁର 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 ହଉକି ଦିନ ସାରା ସେମିତି ପକଉଛି। କାଲି ପକେଇଥିଲା, ଆଜି ପୁଣି ସକାଳୁ ଷ୍ଟାର୍ଟ ହେଇଗଲାଣି ସେମିତି। ଆଜି ଆଉ ଖରା ପଡ଼ିବନି, 2-3 ଦିନ ଖରା ପଡ଼ିବନି। କ'ଣ ହେଇଛି ବାବାର? କ'ଣ ହେଇଛି ମୋ ଗୁନୁ ବାବାର? କ'ଣ ହେଲା?
ସବୁଥିକୁ ସବୁଦିନ ପାଇଁ ବାଡ଼ାନ୍ତୁ, ଦିନେ ଅଧେ ବାଡ଼ାନ୍ତୁ।
ତୁ ସବୁଦିନ କାହିଁ କୁକୁର ବୋଲି କହୁଛୁ?
Very good.
ସେମିତି କହିଲେ ତ ମାଡ଼ ଖାଇବୁ ଆଉ।
ଖାଲି ଏମିତି କଥାବାର୍ତ୍ତା କରୁଛି।
ଅପରିଷ୍କାର କଥାଟା ଖାଲି କହୁଛି, ଖାଲି ଅପରିଷ୍କାର କଥାଟା କହୁଛି।
ଇଏ ପଚରା ଡଟି ନଟି।
ଡଟି ନଟି, ଆଚ୍ଛା ହଉ।
ଡଟି ଡଟି ନଟି ଇଏ।
ଆଉ କିଏ ସେ? ତୁ କାହିଁ ଖାଲି ସବୁବେଳେ କୁକୁର କହୁଛୁ? ମୋ ଗୁନୁ ସୁନ୍ଦରଟା ବା।